ହିନ୍ଦୋଳରେ ଲୋକପ୍ରିୟତାର ଶୀର୍ଷରେ ବିଧାୟିକା ସୀମାରାଣୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକର 35 ପଞ୍ଚାୟତ, ଓଡ଼ାପଡ଼ା ବ୍ଲକର 28 ପଞ୍ଚାୟତ ଓ ହିନ୍ଦୋଳ ଏନ୍ଏସିକୁ ନେଇ ନିର୍ବାଚନ ମଣ୍ଡଳୀ ପରିସୀମା। 2000 ମସିହାଠାରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ଦଳର ଦୁର୍ଗ ହୋଇ ରହିଛି। ପ୍ରମାଣ ସ୍ୱରୂପ ଗତ 12/7/2023 5ଟି ସଚିବ ଭିକେ ପାଣ୍ଡିଆନ ହିନ୍ଦୋଳ ଉପଖଣ୍ଡରେ ଏକ ଜନଶୁଣାଣିରେ ଯୋଗ ଦେଇଥିବା ବେଳେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ବିପୁଳ ସମର୍ଥନ କରି ଉପଖଣ୍ଡର ପ୍ରାୟ 30,000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ବହୁବାର ପଡ଼ିଆ ଜନସମୁଦ୍ର ପାଲଟି ଯାଇଥିବା ବେଳେ ଉପଖଣ୍ଡର ଜନପ୍ରିୟ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତି ଦିନକୁ ଦିନ ଜନସମର୍ଥନ ବଢ଼ି ଚାଲିଥିବା ପ୍ରମାଣିତ ହୋଇଥିଲା। ଚଳିତ 2022 ପଞ୍ଚାୟତ ନିର୍ବାଚନରେ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନେତୃତ୍ୱରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସାତୋଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିପୁଳ ଭୋଟରେ କ୍ଲିନ୍ ସୁଇପ୍ କରି ସବୁ ଆସନ ପୋଛି ନେଇଥିଲା ବିଜେଡି ଏବଂ ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ଦଖଲ କରିଥିଲା। ଏହି ନିକଟରେ ସଦ୍ୟ ଅନୁଷ୍ଠିତ ହୋଇଥିବା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ସୀମାରାଣୀଙ୍କ ନେତୃତ୍ୱରେ ଅଧ୍ୟକ୍ଷ ପଦ ସହ ବିଜେଡି 16ଟି ୱାର୍ଡରୁ 11ଟି ୱାର୍ଡ ଦଖଲ କରିଥିଲା। ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ପଞ୍ଚାୟତ ନିର୍ବାଚନ ଓ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ଆଶାତୀତ ସଫଳତା ସୀମାରାଣୀଙ୍କ ଲୋକପ୍ରିୟତାର ପ୍ରମାଣ ଦେଉଛି। ଶାସକ ବିଜେଡି ଦଳରୁ କିଛି ପ୍ରଭାବହୀନ ଆଶାୟୀ ମୁଣ୍ଡ ଟେକୁଥିଲେ ମଧ୍ୟ ସୀମାରାଣୀ ନାୟକଙ୍କ ସୀମା ସରହଦ ପାର କରି ଦଳୀୟ ହାଇକମାଣ୍ଡ ନିକଟରେ ପହଞ୍ଚିବା ଦୁରୂହ ବ୍ୟାପାର ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ଜନସାଧାରଣ ମଧ୍ୟ ବିଧାୟିକା ସୀମାରାଣୀ ନାୟକଙ୍କ ବ୍ୟତୀତ ଆଉ କାହାକୁ ବିଶ୍ୱାସ ଭରସାକୁ ନେଇପାରୁନାହାନ୍ତି। ଏଣୁ ସୀମାରାଣୀ ନାୟକ ହିଁ ଏକମାତ୍ର ଭରସାଯୋଗ୍ୟ, ଜନସାଧାରଣଙ୍କ ପାଇଁ ଉପଯୁକ୍ତ ବ୍ୟକ୍ତିତ୍ୱ ବୋଲି ରାଜ୍ୟରେ ଢେଙ୍କାନାଳ ଜିଲ୍ଲା ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ ଓ ଆବାଳ ବୃଦ୍ଧ ବନିତା ସମସ୍ତ ଜନସାଧାରଣ ମତବ୍ୟକ୍ତ କରିବା ସହ ଆଲୋଚନା କରି ଏବେଠାରୁ ରାଜନୈତିକ ପାଣିପାଗକୁ ଉଷ୍ମତା କରିଦେଇଛନ୍ତି। 2014 ନିର୍ବାଚନରେ ବିଜେଡି ଟିକେଟରେ ସୀମାରାଣୀ ନାୟକ ପ୍ରଥମ ଥର ନିର୍ବାଚନ ଲଢ଼ି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ନିଜର ଲୋକପ୍ରିୟତା ପାଇଁ ସର୍ବାଧିକ 84,351 ଖଣ୍ଡ ଭୋଟ ପାଇଥିଲେ। ସେହିପରି ନିର୍ବାଚନରେ ସୀମାରାଣୀ 53,329 ଭୋଟ ପାଇଁ ନିର୍ବାଚନ ବିଜୟୀ ହୋଇ ରେକର୍ଡ ସୃଷ୍ଟି କରିଥିଲେ। 2019 ସାଧାରଣ ନିର୍ବାଚନରେ ଆଉ ଥରେ ସୀମାରାଣୀଙ୍କୁ ଭରସା କରି ଟିକେଟ ଦେଇଥିଲା ବିଜେଡି ଏବଂ 93,980 ଭୋଟ ପାଇ ସେହି ନିର୍ବାଚନରେ 18,905 ଭୋଟ ବ୍ୟବଧାନରେ ସୀମାରାଣୀ ବିଜୟୀ ହୋଇଥିଲେ ଏବଂ ପୂର୍ବଥର ଅପେକ୍ଷା ସୀମାରାଣୀଙ୍କ 9629 ଅଧିକ ଭୋଟ ବୃଦ୍ଧି ପାଇଥିଲା। ମାତ୍ର ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀଙ୍କ ଗୋଟିଏ ଚାଳନା ମାତ ଦେଇ ହିନ୍ଦୋଳର ପ୍ରିୟ ନେତ୍ରୀ ବିଧାୟିକା ଶ୍ରୀମତୀ ସୀମାରାଣୀ ସବୁକୁ ପଛରେ ପକାଇ ତୃତୀୟ ଥର ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିବାକୁ ଦୃଢ଼ ଆଶାବାଦୀ ରହିଥିବା ବେଳେ ଏଥର ତୃତୀୟ ଥର ବିଧାୟିକା ହୋଇ ମନ୍ତ୍ରୀ ପଦ ହାସଲ କରିବେ ବୋଲି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଓ ତାଙ୍କ ସମର୍ଥକମାନେ ଆଶାବାଦୀ ଥିବା ଦେଖିବାକୁ ମିଳିଛି। ଏସବୁ ଆଲୋଚନା, ପର୍ଯ୍ୟାଲୋଚନା, ମତାମତ ଓ ରାଜନୈତିକ ବିଶ୍ଳେଷଣରୁ ସ୍ପଷ୍ଟ ଜଣାପଡୁଛି ଯେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବା, ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ହୋଇପାରିଥିବା ସୀମାରାଣୀ ନାୟକ ହିଁ ଅପ୍ରତିଦ୍ୱନ୍ଦ୍ୱୀ ଜନପ୍ରିୟ ନେତ୍ରୀ ଏବଂ ହିନ୍ଦୋଳର ପ୍ରଗତିର ଏକମାତ୍ର କର୍ଣ୍ଣଧାର ବୋଲି ବିବେଚନା ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ବିଧାୟିକା ସୀମାରାଣୀ ନାୟକ ଓ ବିଜେଡି ଦଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ଓ ପଲା ଭାରି ରହିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।